Hello, welcome to our Sambalpuri Mom Kitchen. ଆସୁନ୍, ଆଜି ଆମେ ବନାମା କ୍ରିସ୍ପି ନଗେଟ୍ସ। କଢ଼େଇ ଗରମ କରିକିରି 1 ଟିସ୍ପୁନ୍ ତେଲ ଦେଇଛେଁ। ତାର ଉପରେ ପିଆଜ ଦେମା। ଗାଜର କାଟିକି ମଧ୍ୟ ଦେମା। ସିମଲା ମିର୍ଚା ଦେମା। ସୁଇଟ୍ କର୍ନ କିଛି ଦେମା। ଧନିଆ ପତ୍ର ଦେମା। ନୁନ୍ ଦେମା। ଗୋଲମରିଚ ପାଉଡର ଦେମା। ଚାଟ୍ ମସଲା ଟିକେ ଦେମା। ତାକେ ଭାଜମା ଭଲସେ। ତାର ଉପରେ ସୁଜି ଦେମା। ସୁଜିକେ ବି ଭାଜମା ଭଲସେ, ଯେନ୍ ଡ୍ରାଏ ହେବାର୍ ତକ୍ ସୁଜିକେ। ତାରପରେ ପାଏନ୍ ଦେମା। ପାଏନ୍ ଦେଇକି ତାକେ ଘାଣ୍ଟମା। ଦେଖୁନ୍, ସୁଜି କେମିତି ପାଏନ୍ ମିଶା ହଉଛେ, ଦେଖୁନ୍। ତାପରେ ଚିଜ୍ ଦେମା, ପ୍ରୋସେସ୍ ଚିଜ୍ ଦେମା। ଏଇଟା ଚିଜ୍ ଟିକେ ମୁଇଁ ଦେଇଛେଁ। ଗ୍ୟାସ୍କେ ବନ୍ଦ କରିଦେମା, କାଇଁ ଚିଜ୍ ନେଲେ ମେଲ୍ଟ ହେଇଯିବ, ଯଦି ପତଲା ହେଇଯିବା। ଥାଲିରେ ଏଇଟା ମୁଇଁ ତେଲ ଗ୍ରୀସିଂ କରିଦେବି। ଆଉ ସୁଜିର ଯେନ୍ ବନା ହେଇଛେ, ଏଇଟାକେ ମୁଇଁ ଫେଲେଇକରି ବେଲି ଦଉଛେଁ। ଗୋଟେ ବାଉଲରେ ଏଇଟା ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ଚାମଚ ମଇଦା ମିଶେଇ ଗୋଟେ ଘୋଲ ତିଆର କରମି। ପାଏନ୍ ଦେଇକିରି ଦେଖୁନ୍, ଏତ୍କି ତାର କନସିଷ୍ଟେନ୍ସି ରଖମା। ଦେଖୁନ୍, ପତଲାଟା ଏତ୍କି ହିଁ ରଖମା। ଏ ସିମେଇକେ ଏଇଟା ମୁଇଁ ରେଡ୍ କରି ଭାଜି ଦେଇଛି ଆଉ ବ୍ରେଡ଼ର କ୍ରମ୍ ମିଶେଇକିରି ଏଇଟା ଦୁଇଟା ମିକ୍ସ କର୍ମା। ଏଟା ଫିର୍ ମୁଇଁ 10 ମିନିଟ୍ ରଖିଥିଲି ସୁଜିର ଏ ଉପମାକେ। ତାକେ ସେପ୍ ଦେଇକିରି ଏଇଟା କର୍ଣ୍ଣଫ୍ଲୋରରେ ବୁଡ଼େଇକିରି ଟିକେ ଆମେ ସେ ବ୍ରେଡ୍ କ୍ରମ୍ ଆଉ ସିମେଇରେ ଯେନ୍ ମିଶା ହେଇଥିଲା, ତାକେ ବୁଡ଼େଇକିରି ଟିକେ ଏତେ ବନାମା। ଆଉ ତାକେ ତେଲ ଗରମ କରିକି ଛାଣମା। ଦେଖୁନ୍, କ୍ରିସ୍ପି ନଗେଟ୍ସ ଆମର ରେଡ଼ି ହେଇଗଲା। Yummy yummy.